ଦୁଃଖଦ ଖବରରୁ ମୁମ୍ବାଇ କଲ୍ୟାଣରେ ଭୁଶୁଡ଼ିଲା ବିଲ୍ଡିଂ ସ୍ଲାବ। ୩ ପ୍ରବାସୀ ଓଡ଼ିଆଙ୍କ ସମେତ ୬ ମୃତ। ଘଟଣାରେ ୬ ଆହତ, ହସ୍ପିଟାଲରେ ଭର୍ତ୍ତି। ମୃତ ପ୍ରବାସୀ ଓଡ଼ିଆ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ନୂଆଗାଁର ଗୋଟିଏ ପରିବାରର ୩ ଜଣ ରହିଛନ୍ତି। ମୁମ୍ବାଇର କଲ୍ୟାଣରେ ଭୁଶୁଡ଼ି ପଡ଼ିଥିବା ଏହି ବିଲ୍ଡିଂ 35 ବର୍ଷ ପୁରୁଣା। ତେବେ ନିଶ୍ଚିତ ଭାବରେ ବଡ଼ ଖବର, ମୁମ୍ବାଇ କଲ୍ୟାଣରେ ଭୁଶୁଡ଼ିଲା ବିଲ୍ଡିଂ ସ୍ଲାବ। ୩ ପ୍ରବାସୀ ଓଡ଼ିଆଙ୍କ ସମେତ ୬ ଜଣଙ୍କ ମୃତ୍ୟୁ ହୋଇଥିବାର ଖବର ଆସୁଛି। ଘଟଣାରେ ୬ ଆହତ, ହସ୍ପିଟାଲରେ ଭର୍ତ୍ତି। ମୃତ ପ୍ରବାସୀ ଓଡ଼ିଆ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ନୂଆଗାଁର ଗୋଟିଏ ପରିବାର ୩ ଜଣ। ପୀତାମ୍ବର ନାହକ ବ୍ରହ୍ମପୁର ପ୍ରତିନିଧି ଫୋନ୍ ଲାଇନ୍ ଯୋଗେ ଯୋଡ଼ାଉଛନ୍ତି। ପୀତାମ୍ବର, ନିଶ୍ଚିତ ଭାବରେ ଦୁଃଖଦ ଖବର ଇଏ ଯେଉଁ ଖବର ଆସୁଛି ଯେ ଯେଉଁମାନେ ପ୍ରବାସୀ ଓଡ଼ିଆ ରହିଛନ୍ତି, ୩ ପ୍ରବାସୀ ଓଡ଼ିଆ ଏବଂ ୬ ମୃତ୍ୟୁ ହୋଇଛି ଏବଂ ତା ଭିତରେ ଯେଉଁ ପ୍ରବାସୀ ଓଡ଼ିଆ ରହିଛନ୍ତି ସେ ଗଞ୍ଜାମ ଜିଲ୍ଲାର। ପରିବାର ନିକଟରେ ଖବର ପହଞ୍ଚିଲାଣି?
ନିହାତି ନିବେଶ, ଆପଣ ଯେମିତି କହିଲେ ଯେ ମୁମ୍ବାଇର କଲ୍ୟାଣରେ ଯେଉଁଭଳି ଭାବରେ 35 ବର୍ଷର ପୁରୁଣା ବିଲ୍ଡିଂ ର ସ୍ଲାବ ଖସିଥିଲା ଏବଂ ଯାହାରି ଫଳରେ କି ଯୋଉ 6 ଜଣ ମୃତ୍ୟୁ ହୋଇଛି ସେ ଭିତରେ 3 ଜଣ ପ୍ରବାସୀ ଓଡ଼ିଆ ରହିଛନ୍ତି ଏବଂ ସେଇ 3 ଜଣ ପ୍ରବାସୀ ଓଡ଼ିଆ ଗଞ୍ଜାମ ଜିଲ୍ଲାର ଗୋଟିଏ ଗାଁର ଏବଂ ଗୋଟିଏ ପରିବାରର ମଧ୍ୟ। 6 ଜଣଙ୍କ ସମେତ ଆଉ 6 ଜଣ ଆହତ ହୋଇଛନ୍ତି ଏବଂ ବିଶେଷ କରିକି ସେମାନଙ୍କ ମଧ୍ୟ ପରିଚୟ ପ୍ରଥମ ବର୍ତ୍ତମାନ ସମୟରେ ମିଳିଛି। ମୃତକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅନ୍ତର୍ଗତ ନୂଆ ଗାଁର ପ୍ରମିଳା ସାହୁ ଏବଂ ତାଙ୍କର 2 ଝିଅ ସୁନିତା ସାହୁ ଏବଂ ସୁଜାତା ପାଢ଼ୀ। ପ୍ରମିଳା 2 ଝିଅଙ୍କୁ ଭେଟିବା ପାଇଁ ମୁମ୍ବାଇରେ ପହଞ୍ଚିଥିଲେ ଏବଂ ଯେଉଁଭଳି ଭାବରେ ଯୋଉ ପ୍ରମିଳାଙ୍କ ନାତି ନାତୁଣୀ ଅଛନ୍ତି ସେମାନେ ମଧ୍ୟ ଆହତ ହୋଇଛନ୍ତି ଏବଂ ଘରେ 2 ଝିଅଙ୍କ ସହ ବସି କଥାବାର୍ତ୍ତା ହେବା ବେଳେ ଚତୁର୍ଥ ମହଲାରୁ ସ୍ଲାବ ଭୁଶୁଡି ପଡିଥିଲା ଏବଂ ସେଇ ଭଗ୍ନା ଅବଶେଷ ଯୋଉ ରହିଥିଲା ଏବଂ ସେଇଠୁ ଅଗ୍ନିଶମ ବାହିନୀ, ସ୍ଥାନୀୟ ପୋଲିସ ଏବଂ ଯୋଉ ଲୋକମାନେ ରହିଥିଲେ ସେମାନଙ୍କୁ ରେସ୍କ୍ୟୁ କରିଥିଲେ ଏବଂ ତାଙ୍କର ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଗୋଟିଏ ପରିବାରର 3 ଜଣ ମୃତ୍ୟୁ ହୋଇଛନ୍ତି। ଆପଣ ଯେମିତି କହୁଛନ୍ତି ଯେ ତାଙ୍କ ପରିବାର ଲୋକଙ୍କ ପାଖରେ ଗତକାଲି ରାତିରେ ମଧ୍ୟ ଖବର ପହଞ୍ଚିଥିଲା ଏ ଘଟଣା ଯେତେବେଳେ ହେଇଛି ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ତାଙ୍କ ପରିବାର ଲୋକଙ୍କୁ ଖବର ଆସିଥିଲା ଏବଂ ବର୍ତ୍ତମାନ ସମୟରେ ଆଲୋଚନା ହେଉଛି ଯେ ଶେଷକୃତ୍ୟ ତାଙ୍କର ସମ୍ପନ୍ନ କେଉଁଠି ହବ ଏବଂ ଯେମିତିକି ଗୋଟିଏ ପରିବାରର ଯେହେତୁ ମା ସହିତ 2 ଝିଅ ମଧ୍ୟ ରହିଛନ୍ତି, ତ ନିହାତି ଭାବେ ପରିବାରରେ ମଧ୍ୟ ଶୋକାକୁଳ ପରିବେଶ ରହୁଛି ଏବଂ ଦୀର୍ଘ ସମୟ ଧରିକି ସେମାନେ ଯେହେତୁ ମୁମ୍ବାଇରେ ରହୁଥିଲେ ଏବଂ ସେଇ ବିଲ୍ଡିଂରେ ରହୁଥିଲେ, ସେଇ ସମୟରେ ମା ଝିଅ କଥାବାର୍ତ୍ତା ସମୟରେ ଏଇଭଳି ଭାବରେ ଗୋଟେ ଅଘଟଣ ଘଟିଥିଲା। ନିବେଦିତା।
ନିଶ୍ଚିତ ଭାବରେ ଦୁଃଖଦ ଖବର, ପରିବାର ଲୋକେ ମଧ୍ୟ ଶୋକର ଛାୟାରେ ରହିଛନ୍ତି, କାହିଁକିନା ଗୋଟିଏ ପରିବାରର ୩ ଜଣଙ୍କ ମୃତ୍ୟୁ ହୋଇଛି। ସେ ସମସ୍ତେ ପ୍ରବାସୀ ଓଡ଼ିଆ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ବା ବ୍ରହ୍ମପୁରର। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ, ବ୍ରହ୍ମପୁର ପ୍ରତିନିଧି ଯୋଡ଼ିଥିଲେ, ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।